ଷ୍ଟେସନରେ ବୁଲୁଛି ଭୂତ, ଏଥିପାଇଁ ଭୟରେ ଓହ୍ଲାଉନାହାନ୍ତି ଲୋକ। 42 ବର୍ଷ ହେଲାଣି ଷ୍ଟେସନରେ ରହୁନାହିଁ ଗୋଟିଏ ବି ଟ୍ରେନ୍। ଆମେ ସମସ୍ତେ ହରର ଫିଲ୍ମ ଦେଖୁଛେ, କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶରେ ଅନେକ ଭୂତିଆ ସ୍ଥାନ ଅଛି, ଯାହା ବିଷୟରେ ଆମେ ପ୍ରାୟତଃ ଶୁଣିଥାଉ। ହେଲେ ଯଦି ଆମେ ଆପଣଙ୍କୁ କହିବୁ ଭାରତର ଏକ ଭୂତିଆ ରେଳ ଷ୍ଟେସନ ଅଛି, ତେବେ ଆପଣ ବିଶ୍ୱାସ କରିବେ କି? ହେଲେ ଏହା ସତ ଯେ ଭାରତରେ ଏଭଳି ଏକ ରେଳ ଷ୍ଟେସନ ଅଛି, ଯାହାକୁ ଭୂତିଆ ରେଳ ଷ୍ଟେସନ ବୋଲି ଲୋକେ କହିଥାନ୍ତି। ଆଉ ଏହି କାରଣରୁ ସେଠାରେ ନା ଲୋକେ ଓହ୍ଲାନ୍ତି ନା କୌଣସି ଟ୍ରେନ୍ ଅଟକି ରହିଥାଏ। ତେବେ ଏହା କେଉଁଠି ଅଛି ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଭାରତୀୟ ଲୋକମାନେ ରେଳରେ ଯାତ୍ରା କରିବାକୁ ବେଶ ପସନ୍ଦ କରନ୍ତି। କୁହାଯାଏ ଯେ ଭାରତରେ ଯେତିକି ରେଳ ଲାଇନ୍ ଅଛି, ତାହା ଅନ୍ୟ କୌଣସି ଦେଶରେ ନାହିଁ। ହେଲେ ଆମେ ଆଜି ଏଭଳି ଏକ ରେଳ ଷ୍ଟେସନ ବିଷୟରେ କହିବୁ, ଯେଉଁଠି ଭୂତମାନେ ବସବାସ କରନ୍ତି ବୋଲି ସେଠାକାର ସ୍ଥାନୀୟ ଲୋକେ କହନ୍ତି। ଏମିତିକି ତା ନାଁ ହଣ୍ଟେଡ୍ ମଧ୍ୟ ଦିଆଯାଇଛି। ଆଉ ସେଠାରେ ଯାତ୍ରୀ ଓହ୍ଲାଇବାକୁ ଡରୁଥିବା ବେଳେ କୌଣସି ରେଳ କର୍ମଚାରୀ କାମ କରିବାକୁ ବି ଡରନ୍ତି। ସେଠି ଟ୍ରେନ୍ ମଧ୍ୟ ଅଟକି ନଥାଏ। ତେବେ ଏହି ଭୂତିଆ ଷ୍ଟେସନ ପଶ୍ଚିମବଙ୍ଗରେ ରହିଛି। ହଁ ଆଜ୍ଞା, ଆମେ କହୁଛୁ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ଥିବା ବେଗୁନକୁଡ଼ା ଷ୍ଟେସନର କଥା। ଭାରତୀୟ ରେଳବାଇରେ 10 ହଣ୍ଟେଡ୍ ଷ୍ଟେସନ ଭିତରେ ରହିଛି ତାହାର ନାଁ। ଏହି ରେଳ ଷ୍ଟେସନର ନାଁ ଶୁଣିବା ପରେ ଲୋକମାନେ ଭୟଭୀତ ହୋଇଯାଆନ୍ତି। ଆଉ ଏହି ଭୟ ହେତୁ କୌଣସି ରେଳ କର୍ମଚାରୀ ଏହି ଷ୍ଟେସନରେ କାମ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହି ଭୟ ପରେ ରେଳ ବିଭାଗକୁ ଏହାକୁ 42 ବର୍ଷ ବନ୍ଦ କରିବାକୁ ପଡ଼ିଲା। ଆଜି ବି ଯେତେବେଳେ ଏହି ଷ୍ଟେସନ ଦେଇ ଟ୍ରେନ୍ ଯାତାୟାତ କରେ, ଟ୍ରେନ୍ ଭିତରେ ନୀରବତା ରହିଥାଏ। ସନ୍ଧ୍ୟା ହେଲେ କୌଣସି ଲୋକେ ଏହି ରେଳ ଷ୍ଟେସନରେ ପାଦ ବି ପକାନ୍ତି ନାହିଁ। କେବଳ ମଣିଷ ନୁହେଁ, ପଶୁମାନେ ମଧ୍ୟ ଏଠାରେ ଦେଖାଯାଆନ୍ତି ନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। 1967 ମସିହାରେ ଏହି ଷ୍ଟେସନରେ ଷ୍ଟେସନ ମାଷ୍ଟର ଜଣେ ରେଳ ଟ୍ରାକ୍ରେ ଭୂତ ଚାଲୁଥିବା ଦେଖିବାକୁ ପାଇଥିଲେ। ଏହାର କିଛି ଦିନ ପରେ ଷ୍ଟେସନ ମାଷ୍ଟରଙ୍କ ହଠାତ୍ ମୃତ୍ୟୁ ହୋଇଥିଲା। ତେବେ ଏହି ଗୁଜବ ଶୀଘ୍ର ସମଗ୍ର ଅଞ୍ଚଳରେ ବ୍ୟାପିଗଲା ଯେ ଏଠାରେ ଭୂତ ବସବାସ କରୁଛନ୍ତି। ଆଉ ଏହାକୁ ଶୁଣିବା ପରେ ସେଠାରେ ଥିବା ସମସ୍ତ କର୍ମଚାରୀ କାମ କରିବାକୁ ମନା କରିଦେଇଥିଲେ। ଏହି କାରଣରୁ ସେଠାକୁ ଯାଉଥିବା ଟ୍ରେନ୍ଗୁଡ଼ିକ ସେହି ଷ୍ଟେସନରେ ଅଟକିଲା ନାହିଁ। ରେଳବାଇ ଆସନ୍ତା କିଛି ମାସ ପାଇଁ ଏଠାରେ କର୍ମଚାରୀ ନିୟୋଜିତ କରିବାକୁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ କୌଣସି କର୍ମଚାରୀ ସେଠାକୁ ଯିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ରେଳ କର୍ତ୍ତୃପକ୍ଷ ଏହି ଷ୍ଟେସନକୁ ବନ୍ଦ କରିବାକୁ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।